ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 66। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 66ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଯେବେ ବର୍ଷା ଆରମ୍ଭ ହୁଏ, ସେବେ ପକ୍ଷୀମାନଙ୍କ ଭିତରେ ଭୟର ସନ୍ତାପ ଭରି ଯାଇଥାଏ। ଏମିତି ବି କାହିଁକି ନ ହେବ କହିଲେ? ସେତେବେଳେ କେବେ ବସା ଭାଙ୍ଗି ଯାଇଥାଏ ତ କେବେ ଗଛ ଗଡ଼ି ଯାଇଥାଏ। ଆଉ ସେହି ସମୟରେ ପ୍ରତ୍ୟେକ ପକ୍ଷୀ ଖୋଜୁଥାନ୍ତି କେବଳ ଗୋଟିଏ ନୂଆ ସାହାରା, ନୂଆ ଜାଗା। କିନ୍ତୁ କେବଳ ଗୋଟିଏ ପକ୍ଷୀ ଯିଏ ନା ଏସବୁରେ ଅସ୍ତବ୍ୟସ୍ତ ହୋଇଥାଏ, ନା ଏସବୁକୁ ନେଇ ଭୟଭୀତ ହୋଇଥାଏ, ନା ଏସବୁକୁ ନେଇ ଚିନ୍ତା କରିଥାଏ। ଆଉ ସେଇ ପକ୍ଷୀ ହେଉଛି ବାଜ ପକ୍ଷୀ, ଯିଏ ସବୁ ଛୋଟ ଛୋଟ ସମସ୍ୟାର ବହୁତ ଉପରେ ଉଡ଼ିଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ସମସ୍ୟା ଆସେ, ତାହେଲେ ଏଇ ଛୋଟ ଛୋଟ ସମସ୍ୟାରେ ସ୍ୱୟଂକୁ ଘେରିବାକୁ ଦିଅନ୍ତୁ ନାହିଁ, ବରଂ ନିଜର ବିଚାରକୁ ଉଚ୍ଚ ବନେଇ ରଖନ୍ତୁ। ଆଉ ଦେଖିବେ, ଏଇସବୁ ସମସ୍ୟା ଆପେ ଆପେ ଉଭେଇଯିବ। ହଁ, ଆପେ ଆପେ ଉଭେଇଯିବ। ତେଣୁ ପ୍ରେମରେ କୁହନ୍ତୁ ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.